ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହେଉଛନ୍ତି ନବ କିଶୋର ମଲ୍ଲିକ, ଯିଏକି 1999 ମସିହା ଠାରୁ ନିଜର ଶିକ୍ଷକତା କାର୍ଯ୍ୟ ଆରମ୍ଭ କରିଥିଲେ। ଦୀର୍ଘ 21 ବର୍ଷ ଧରି ଅପହଞ୍ଚ ଇଲାକାରେ ଶିକ୍ଷାର ବାର୍ତ୍ତାବହ ଆଜି ନିଜ କର୍ତ୍ତବ୍ୟ କରିଚାଲିଛନ୍ତି। ସେ ଏକାଧାରାରେ ଶିକ୍ଷକ ସହ ସମାଜସେବୀ ଅଟନ୍ତି। ବିଗତ 2006 ମସିହାରେ ଯବାନପଲ୍ଲୀ ବିଦ୍ୟାଳୟର ଦାୟିତ୍ୱ ହାତକୁ ନେଇଥିଲେ, ଯେଉଁ ସମୟରେ ଉକ୍ତ ଅଞ୍ଚଳରେ ନକ୍ସଲଙ୍କ ରାଜୁତି ଚାଲିଥିଲା। ସେହି ସମୟରେ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ପାଇଁ ଏହି ଅଞ୍ଚଳର ନିରୀହ ନିଷ୍କପଟ ବନବାସୀ ପିଲାମାନେ କିପରି ମୁଖ୍ୟସ୍ରୋତରେ ସାମିଲ ହୋଇପାରିବେ, ଯବାନପାଲି ବିଦ୍ୟାଳୟରୁ ଆରମ୍ଭ ହୁଏ। ସେତେବେଳେ ବିଦ୍ୟାଳୟରେ 10 ଜଣ ପିଲା ଥିଲେ। ଅନୁପସ୍ଥିତ ହାର କମ୍ କରିବା ପାଇଁ ବିଦ୍ୟାଳୟକୁ ପିଲାମାନେ ନିୟମିତ ଆସିବା ପାଇଁ ବିଦ୍ୟାଳୟ ପରିବେଶକୁ ଆକର୍ଷଣୀୟ କରିପାରିଛନ୍ତି ଏବଂ ଶିକ୍ଷା ଓ ସ୍ୱାସ୍ଥ୍ୟ ପରିବେଶ କ୍ଷେତ୍ରରେ ସଚେତନତା ସୃଷ୍ଟି କରିବା ପାଇଁ ଜିଲ୍ଲାସ୍ତରୀୟ ବନବାସୀ ଭାଇ ଭଉଣୀମାନଙ୍କୁ ନେଇ ଆଜିକୁ 13 ବର୍ଷ ହେବ ଏକ ସଚେତନତା କାର୍ଯ୍ୟକ୍ରମ କରି ମାଲକାନଗିରି ଜିଲ୍ଲା ତଥା କାଲିମେଳା ବ୍ଲକରେ ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ କ୍ଷେତ୍ରରେ ଏକ ଦୃଷ୍ଟାନ୍ତମୂଳକ ପରିବର୍ତ୍ତନ ଆଣିପାରିଛନ୍ତି। ଉକ୍ତ ବିଦ୍ୟାଳୟରେ ଦିନେ 10 ଜଣ ଛାତ୍ରଛାତ୍ରୀ ଥିଲେ, ଆଜି ସେହି ବିଦ୍ୟାଳୟରେ 200 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଏହି ଶିକ୍ଷକ ବହୁଗୁଡ଼ିଏ ସମ୍ମାନର ଅଧିକାରୀ ହେବା ଅଞ୍ଚଳବାସୀଙ୍କ ପାଇଁ ଗର୍ବ ଓ ଗୌରବ। 2005 ମସିହାରେ ଆମ୍ବେଦକର ଫିଲୋସଫି ସମ୍ମାନ, 2006 ମସିହାରେ କାଲିମେଳା ବ୍ଲକର ଶ୍ରେଷ୍ଠ ଶିକ୍ଷକ ଭାବରେ ଜିଲ୍ଲାପାଳଙ୍କ ଦ୍ୱାରା ସମ୍ମାନିତ, 2007 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରକୃତି ମିତ୍ର ପୁରସ୍କାର, 2008 ମସିହାରେ ମାନ୍ୟବର ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀଙ୍କ ଦ୍ୱାରା ପ୍ରକୃତି ବନ୍ଧୁ ପୁରସ୍କାର, 2009ରେ ଷ୍ଟେଟ୍ ଫରେଷ୍ଟ୍ରି ଆୱାର୍ଡ଼, 2011 ମସିହାରେ ମାଲକାନଗିରି ଜିଲ୍ଲାର ଶ୍ରେଷ୍ଠ ଶିକ୍ଷକ ଭାବରେ ସମ୍ମାନ, 2013 ମସିହାରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରା ରାଜ୍ୟ ଶିକ୍ଷକ ସମ୍ମାନ, 2016 ମସିହାରେ ଓଡ଼ିଶା ସରକାରଙ୍କ ସୁପାରିଶ କ୍ରମେ ଦିଲ୍ଲୀ ବିଜ୍ଞାନ ଭବନଠାରେ ଉପରାଷ୍ଟ୍ରପତିଙ୍କ ଦ୍ୱାରା ଜାତୀୟ ପୁରସ୍କାର ସମ୍ମାନରେ ସମ୍ମାନିତ ହୋଇ ମାଲକାନଗିରି ଜିଲ୍ଲା ପାଇଁ ଗୌରବ ଆଣିପାରିଛନ୍ତି।
ମୋ ନାଁ ନବ କିଶୋର ମଲ୍ଲିକ। ମୁଁ ଯେତେବେଳେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଏକ ଉପାନ୍ତ ଅଞ୍ଚଳ ଏମ୍ପି 63ରେ ଜଏନ୍ କଲି, ଶିକ୍ଷକତା ଆରମ୍ଭ ହେଲା ମୋର ଏବଂ ସେ ଛୋଟିଆ ଗାଁଟି, ଅଳ୍ପ ପିଲା ଥିଲେ। ସେ ପିଲାମାନଙ୍କୁ ନେଇକି ମୋର ଶିକ୍ଷା ଦାନ ଆରମ୍ଭ ହେଲା। କିନ୍ତୁ ମୋର ଯେଉଁ ବଡ଼ ବଡ଼ ସ୍ୱପ୍ନ ଥିଲା ଯେ ଅନନ୍ତ ଅଞ୍ଚଳ ଶିକ୍ଷା କ୍ଷେତ୍ରରେ କିଛି ପରିବର୍ତ୍ତନ କରିବା ପାଇଁ, ତେଣୁ ସେ 2-3 ବର୍ଷ ଭିତରେ ମୋତେ ଗୋଟିଏ ପାଖରେ ଗୋଟେ ଗାଁ ଅଛି ଯବାନପାଲି, ସେ ଗାଁକୁ ବଦଳି କରାଗଲା। ସେ ଗାଁରେ ଯେତେବେଳେ ପ୍ରଥମେ ପହଞ୍ଚିଲି, ମାତ୍ର 10ଟି ପିଲା ଥିଲେ ଏବଂ ମୁଁ ଚିନ୍ତା କରିଥିଲି ଯେଉଁ ପିଲାମାନେ ସେ ବିଦ୍ୟାଳୟ ଛାଡ଼ି ଘରେ ରହିଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ କିଭଳି ଭାବରେ ନିୟମିତ ବିଦ୍ୟାଳୟକୁ ଆସିବେ। ସେଥିପାଇଁ ସାଧାରଣତଃ ବନବାସୀ ଭାଇ ଭଉଣୀମାନେ, ପିଲାମାନେ ବେଶୀ ନାଚ ଗୀତ ଏବଂ ପରିବେଶକୁ ଭଲ ପାଆନ୍ତି। ତେଣୁ ସେଥିପାଇଁ ବିଦ୍ୟାଳୟ ପରିବେଶକୁ ଅତି ଆକର୍ଷଣୀୟ କରିପାରିଥିଲି। ସେଥିପାଇଁ ମୋର ସହପାଠୀ ଶିକ୍ଷକମାନେ ମୋତେ ବହୁତ ସହଯୋଗ କରିଥିଲେ ଏବଂ ବିଦ୍ୟାଳୟକୁ ଏଭଳି ଆକର୍ଷଣୀୟ ସଜାଇ ଯାଇଥିଲା, ଯାହାଫଳରେ ପିଲାମାନେ ଘରେ ରହିପାରିଲେ ନାହିଁ। ସେମାନେ ବିଦ୍ୟାଳୟକୁ ନିୟମିତ ଆସିବା ପାଇଁ ନିୟମିତ ବିଦ୍ୟାଳୟକୁ ଆସିଲେ ଏବଂ ବିଦ୍ୟାଳୟ ଆକର୍ଷଣଟି ଏଭଳି ଭାବରେ ସଜା ହେଇଥିଲା, ବାଟରେ ଗଲାବେଳେ କୌଣସି ବାଟ ବି ସେ ବିଦ୍ୟାଳୟକୁ ନ ଦେଖି ରହିପାରିବ ନାହିଁ। ତାପରେ ପରେ ସେମାନଙ୍କୁ ଏବଂ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ଶିକ୍ଷକ ଭାଇ ବନ୍ଧୁମାନେ ମୋତେ ସହଯୋଗ କରିଥିଲେ ଏବଂ ବଡ଼ ବଡ଼ ଆମେ କାର୍ଯ୍ୟକ୍ରମ କରିଥିଲୁ, ଯାହା ପ୍ରଭାବରେ ଆସ୍ତେ ଆସ୍ତେ ପିଲା ସଂଖ୍ୟା ବଢ଼ିଥିଲା। ଦିନେ ସମୟ ଥିଲା 10 ପିଲା ଥିଲେ, ଆଜି 200 ଜଣ ଛାତ୍ରଛାତ୍ରୀ ସେଠାରେ ପଢ଼ୁଛନ୍ତି। ଏବଂ ତା ବ୍ୟତୀତ ମଧ୍ୟ ମୁଁ ଚିନ୍ତା କରେ, ଯେଉଁ ଆମର ବନବାସୀ ଭାଇ ଭଉଣୀମାନେ କେଉଁଠି ଅସୁବିଧାରେ ପଡ଼ିଥାନ୍ତି, ତାଙ୍କୁ ସେମାନଙ୍କୁ ସହଯୋଗ କରିବା। ବିଭିନ୍ନ କ୍ଷେତ୍ରରେ ଆପଣ ଦେଖିବେ, ସମସ୍ତ କ୍ଷେତ୍ରରେ ତାଙ୍କୁ ସହଯୋଗ କରିବା ଏବଂ ତାଙ୍କୁ କିଏ ଅସହାୟ ଅବସ୍ଥାରେ ଅଛି, କିଏ କିଛି ଜାଣିପାରୁନୁ, ତାକୁ ମଧ୍ୟ କହିବା, ବହୁତ ପ୍ରକାର ସହଯୋଗ କରେ। ଯେଉଁ ଦିନେ ସମୟ ଥିଲା, ଯେଉଁ ଗାଁକୁ ଯିବାକୁ ଲୋକ ଡରୁଥିଲେ, ଆଜି ସେ ଗାଁକୁ ପ୍ରଶାସନର ସୁଅ ଛୁଟିଛି ଏବଂ ଆଦର୍ଶ ଗ୍ରାମ ଭାବରେ ପରିଚିତ ହୋଇପାରିଛି।
କରୋନା ସମୟରେ କ'ଣ ସଚେତନତା ସୃଷ୍ଟି କରିପାରିଛନ୍ତି?
କରୋନା ସମୟରେ ଆପଣ ଦେଖିଥିବେ, ଯେତେବେଳେ ମେ ମାସ 2 ତାରିଖରେ ଆମ କାଲିମେଳା ବ୍ଲକରେ ଆମ ସେଟା ଟିଏମ୍ସି ସେଣ୍ଟର କରାହେଇଥିଲା ଏବଂ ବିଡ଼ିଓଙ୍କ ସହଯୋଗରେ, ତହସିଲଦାରଙ୍କ ସହଯୋଗରେ ଏକ ଆଦର୍ଶ ଟିଏମ୍ସି ସେଣ୍ଟର ସେଟା କରାଯାଇପାରିଥିଲା। ସେମାନେ ଯେତେବେଳେ 2 ତାରିଖରେ ଆସି ପହଞ୍ଚିଲେ, ସେମାନଙ୍କ ମାନସିକ ସ୍ଥିତି ଭଲ ନଥିଲା। ସେମାନେ ମାନସିକ ସ୍ଥିତିକୁ ଭଲ କରିବା ପାଇଁ ଏବଂ ସେମାନଙ୍କୁ ଆଧ୍ୟାତ୍ମିକ ଚେତନା ଦେବା ପାଇଁ ମୁଁ ଚିନ୍ତା କରିଥିଲି। ସେଥିପାଇଁ ଯୋଗ, ବ୍ୟାୟାମ, ବିଭିନ୍ନ ସନ୍ଧ୍ୟା ସମୟରେ ପ୍ରାର୍ଥନା କରିବା, ଏଇଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ କରି ସେମାନେ ଖୁବ୍ ଶାନ୍ତିରେ ରହିକି ଭଲ ଭାବରେ ସେଣ୍ଟରଟି ପରିଚାଳନା କରାଯାଇଥିଲା।
ମାଲକାନଗିରି କାଲିମେଳାରୁ ଜୀବନ କୃଷ୍ଣ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।